ମାଲକାନଗିରିରେ ପହଁଚିଲେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋରାପୁଟ ଷ୍ଟେସନରେ ପହଞ୍ଚିବା ପରେ ମାଲକାନଗିରି ଯାଇଥିଲେ ରେଳ ମନ୍ତ୍ରୀ। ପ୍ରଥମେ ରେଳ ମନ୍ତ୍ରୀଙ୍କୁ ଗୋବିନ୍ଦପାଲିଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମାଲକାନଗିରିଠାରେ ନୂତନ କରି ହୋଇଥିବା ପୋଷ୍ଟ ଅଫିସର ଉଦ୍ଘାଟନ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମାଲକାନଗିରି ଗସ୍ତ ସାରି କେନ୍ଦ୍ରମନ୍ତ୍ରୀ କୋରାପୁଟ ଫେରି କୋରାପୁଟ ଷ୍ଟେସନରେ କୋରାପୁଟ ବିଶାଖାପାଟଣା ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ବି ଅଛି।
ମାଲକାନଗିରିରୁ ନେଇକି ଭଦ୍ରାଚଲମ, ଏଇଟା ଆମର ଏଇ ଅଞ୍ଚଳର ବହୁତ ବର୍ଷ ବର୍ଷ ଧରିକି ରେଲୱେ ଲାଇନ୍ ପାଇଁ ଅତି ସମସ୍ତଙ୍କର ଆକାଂକ୍ଷା ଥିଲା। ଏଇ ଲାଇନ୍ର କେମିତି କ'ଣ ପ୍ରୋଗ୍ରେସ୍, ଫିଲ୍ଡରେ କ'ଣ ପ୍ରୋଗ୍ରେସ୍, ଜମି ଠିକ୍ କରିବା ପାଇଁ କ'ଣ ସବୁ ପ୍ରୋଗ୍ରେସ୍, ସେସବୁ ଦେଖିବି। ତତ୍ଛଡ଼ା କୋରାପୁଟ ଜିଲ୍ଲାରେ 506, 500 କେତେ ଟାୱାର ସାଙ୍କସନ୍ ହେଇଛି, ଆଉ ମାଲକାନଗିରିରେ 300ରୁ ଉର୍ଦ୍ଧ୍ୱ ଟାୱାର ହେଇଛି।